ମ୍ୟାଥ୍ ଇନ୍ ୱାନ୍ ମିନିଟ୍ ସିରିଜ୍ରେ ଆଜିର ପ୍ରଶ୍ନ କ'ଣ ଅଛି ପିଲାମାନେ? ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିବା ସମୟରେ ଏକ ଖୁଣ୍ଟକୁ 12 ସେକେଣ୍ଡ ଅତିକ୍ରମ କଲା, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଦେଖ ପିଲାମାନେ, ଟ୍ରେନ୍ଟି ଯେତେବେଳେ ଖୁଣ୍ଟକୁ ଅତିକ୍ରମ କରେ, ସେତେବେଳେ ଟ୍ରେନ୍ର ଦୈର୍ଘ୍ୟ ତାର ଅତିକ୍ରାନ୍ତ ଦୂରତା ସହିତ ସମାନ ହୋଇଥାଏ। ତେବେ ଟ୍ରେନ୍ଟି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଛି ମାନେ ଏକ ଘଣ୍ଟାରେ ଯାଉଛି 60 କିଲୋମିଟର। ଏକ ଘଣ୍ଟାରେ 60 କିଲୋମିଟର ଯାଉଛି ମାନେ ଏକ ମିନିଟ୍ରେ ସେ ଯାଉଛି 1 କିଲୋମିଟର। ଅର୍ଥାତ୍ ଏକ ମିନିଟ୍ ହେଉଛି କେତେ ନା 60 ସେକେଣ୍ଡ। 60 ସେକେଣ୍ଡରେ ସିଏ କେତେ ଯାଉଛି ନା 1000 ମିଟର। 60 ସେକେଣ୍ଡରେ ଯାଉଛି 1000 ମିଟର। ତେବେ ଏକ ସେକେଣ୍ଡରେ କେତେ ଯିବ ନା 1000 ବାଇ 60 ମିଟର। ଏବଂ ସେ କେତେ ସେକେଣ୍ଡ ଗତି କରିଛି ନା 12 ସେକେଣ୍ଡରେ ଗତି କରିଛି। ତେଣୁ 12 ସେକେଣ୍ଡ ହେଉଛି କେତେ ନା 1000 by 60 into 12। 0 0 କଟିଗଲା, 6ରେ 1 6 ଦୁଣେ 12, 100 ଦୁଣେ 200 ମିଟର, ଅର୍ଥାତ୍ 200 ମିଟର। ଯଦି ତୁମମାନଙ୍କୁ ଇନଫର୍ମେଟିଭ୍ ଲାଗିଲା, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ ନିଶ୍ଚୟ କରିବେ।